Hi, this is Himanshu once again. Welcome back to Utopian Concept Tutorials, the series of English language learning in Odia. ଆଜିର ଏପିସୋଡ ହେଉଛି ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ ଏପିସୋଡ। ଏଇ ଏପିସୋଡରେ ଆମେ ଇମ୍ପେରେଟିଭ ସେଣ୍ଟେନ୍ସକୁ ନେଇ ଆମେ କଥା ହବା, ମାନେ ଡାଇରେକ୍ଟ ସ୍ପିଚରେ ଇମ୍ପେରେଟିଭ ସେଣ୍ଟେନ୍ସକୁ ୟୁଜ କରାଯାଇଛି, ରାଇଟ୍? ତେବେ ପ୍ରଥମ କଥା ମୁଁ କହିବାକୁ ଚାହେଁ, ଆମର ଯଦି ଡାଇରେକ୍ଟ ସ୍ପିଚରେ ଇମ୍ପେରେଟିଭ ସେଣ୍ଟେନ୍ସକୁ ୟୁଜ କରାଯାଇଛି, ଆମେ ତାକୁ ଯେତେବେଳେ ଇନଡାଇରେକ୍ଟକୁ କନଭର୍ଟ କରିବା, ଆମେ କିନ୍ତୁ ଆମର ଡାଇରେକ୍ଟ ଟୁ ଇନଡାଇରେକ୍ଟ କନଭର୍ଟ କରିବାକୁ ଯୋଉ ଆମର ଯୋଉ ଷ୍ଟାଣ୍ଡାର୍ଡ ରୁଲ୍ସ ଥାଏ ନା ସେ ଟେନ୍ସ ପାଇଁ, ସେଇ ରୁଲ୍ସକୁ ଆମେ ୟୁଜ କରିପାରିବାନି ଏଠି, କାରଣ ଇମ୍ପେରେଟିଭ ସେଣ୍ଟେନ୍ସ ମାନେ ସେଟା ଷ୍ଟାଣ୍ଡାର୍ଡ ରୁଲ୍ସ ମାନେ ଯେମିତି ଧର ଆମ ସେ ଡାଇରେକ୍ଟ ସ୍ପିଚରେ ଯୋଉ ସେଣ୍ଟେନ୍ସଟି ଅଛି, ସେ ସେଣ୍ଟେନ୍ସର ଭର୍ବର ଟେନ୍ସ ଯଦି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ଥାଏ, ତାହେଲେ ଆମକୁ ରୁଲ ହିସାବରେ ଆମେ କରେସ୍ପଣ୍ଡିଂ ପାଷ୍ଟ କଣ୍ଟିନ୍ୟୁଅସକୁ ଆମେ କନଭର୍ଟ କରିବା। ଏଇ ଧରଣର ଯୋଉ ଷ୍ଟାଣ୍ଡାର୍ଡ ରୁଲ୍ସ ଫର ଟେନ୍ସ ପାଇଁ ଯୋଉଟା ଅଛି, ଏଇ ରୁଲଟା ୟୁଜ କରାଯାଇ ପାରିବନି ଇମ୍ପେରେଟିଭ ସେଣ୍ଟେନ୍ସ କ୍ଷେତ୍ରରେ। ତାହେଲେ କେମିତି କରିବା, କେମିତି କରାଯାଏ, ପ୍ରୋସେସ କଣ, ସେସବୁକୁ ନେଇକି ଆମେ ଡିଟେଲ୍ସରେ କଥା ହବା। ଆଉ ସେଥିପାଇଁ ମୁଁ ତିନୋଟି ସେଣ୍ଟେନ୍ସ ମାତ୍ର ନେଇଛି, ଆମେ ତାକୁ ନେଇ ଡିଟେଲ୍ସରେ କଥା ହବା। ତେବେ ମୁଁ ପ୍ରଥମ କଥା କହିବାକୁ ଚାହେଁ, ଏଇ ଯୋଉ ଇମ୍ପେରେଟିଭ ସେଣ୍ଟେନ୍ସ ସେଠି ୟୁଜ ହେଇଛି ବା ଯେମିତି କରାଯାଏ, ଇମ୍ପେରେଟିଭ ସେଣ୍ଟେନ୍ସ କହିଲେ ଆମେ ବୁଝୁ କଣ? ଇମ୍ପେରେଟିଭ ସେଣ୍ଟେନ୍ସ ମାନେ ଜଷ୍ଟ ସିଧା ଏମିତି ଭାବରେ ଆମକୁ ବୁଝିବାକୁ ପଡିବ ଯେ ଏଇ ଗୋଟେ ପ୍ରକାର ସେଣ୍ଟେନ୍ସ ଯାହା ସବୁବେଳେ ଡିଫରେଣ୍ଟ ଟାଇପର ଇମ୍ପେରେଟିଭ ମୁଡ୍ସକୁ ସେ କଣ କରେ, ରିଫ୍ଲେକ୍ଟ କରେ ବା ଡେସ୍କ୍ରାଇବ କରେ। ଆଉ ସେ ଏ ଯୋଉ ଡିଫରେଣ୍ଟ ଟାଇପର ଇମ୍ପେରେଟିଭ ମୁଡ୍ସଟା ହଉଛି ଯେମିତି ରିକ୍ୱେଷ୍ଟ, କମାଣ୍ଡ ବା ଅର୍ଡର ବା ଆମର ଆଡଭାଇସ୍ ବା ସଜେସନ ବା ପ୍ରପୋଜାଲ ବା ପରମିଶନ ବା ୱିଶ, ଏଇ ଧରଣର ଡିଫରେଣ୍ଟ ଇମ୍ପେରେଟିଭ ମୁଡ୍ସକୁ ସେ କଣ କରେ, ଇମ୍ପେରେଟିଭ ସେଣ୍ଟେନ୍ସ ରିଫ୍ଲେକ୍ଟ କରେ, ଡେସ୍କ୍ରାଇବ କରେ। କାହା ମାଧ୍ୟମରେ ନା ସେ ସେଣ୍ଟେନ୍ସରେ ଯୋଉ ଭର୍ବଟି ୟୁଜ ହେଇଥାଏ, ସେଇ ଭର୍ବ ମାଧ୍ୟମରେ ସେ ଏଇ ଧରଣର ଇମ୍ପେରେଟିଭ ମୁଡ୍ସକୁ ରିଫ୍ଲେକ୍ଟ କରେ। ତ ଏଇଟାକୁ ଆମକୁ ପ୍ରଥମେ ବୁଝିବାକୁ ପଡିବ ଯଦି ଆମେ ଇମ୍ପେରେଟିଭ ସେଣ୍ଟେନ୍ସକୁ ଡାଇରେକ୍ଟ ଟୁ ଇନଡାଇରେକ୍ଟ କୁ ଆମେ କନଭର୍ଟ କରିବା। କାହିଁକି ଦେଖ, ଏଇଟା ହଉଛି ଡାଇରେକ୍ଟ ସ୍ପିଚର ଅଛି। ନେକ୍ସଟ ହଉଛି ଯୋଉ ଅଛି ସେଟା ଆମର ସେଡ୍ ଟୁଟା ହଉଛି ରିପୋର୍ଟିଂ ଭର୍ବ ଆଉ ସବଜେକ୍ଟ, ଆଉ ଏଇଟା ହଉଛି ଅବଜେକ୍ଟ। ଆମେ ଯଦି ଇମ୍ପେରେଟିଭ ସେଣ୍ଟେନ୍ସରେ ଯୋଉ ଭର୍ବଟା ୟୁଜ କରାଯାଇଛି, ସେ କୋଉ ଧରଣର ଇମ୍ପେରେଟିଭ ମୁଡ୍ସକୁ ରିଫ୍ଲେକ୍ଟ କରୁଛି, ସେଇଟାକୁ ବୁଝିବାକୁ ପଡିବ। କାହିଁକି ନା ଆମକୁ ଏଇ ଯୋଉ ସେଡ୍ ଟୁଟା ରିପୋର୍ଟିଂ ଭର୍ବ ଅଛି ନା, ଆମେ ଏଇ ସେଡ୍ ଟୁଟାକୁ ଆମେ କଣ କରିବା ନା ରିପ୍ଲେସ କରେଇବା। ଆମର ସେନ୍ସ ୱାଇଜ ଯାହା ବି ସେନ୍ସ ଯୋଉଟା ଯଦି ଆମେ ବୁଝି ନବା, ତା ପାଇଁ ଗୋଟେ ଆପ୍ରୋପ୍ରିଏଟ ୱାର୍ଡ ଅଲରେଡି ଅଛି ରୁଲ ହିସାବରେ, ସେଇ ୱାର୍ଡଟାକୁ ସେଡ୍ ଟୁ ଜାଗାରେ ଆମେ ସେଟାକୁ ବ୍ୟବହାର କରିବା, ରାଇଟ୍? ଏଇଟା ହଉଛି ପ୍ରଥମ କଥା। ତାପରେ ଆମେ ଇମ୍ପେରେଟିଭ ସେଣ୍ଟେନ୍ସଟାକୁ, ଏଇ ଧରଣର ସେଣ୍ଟେନ୍ସଟାକୁ ଯୋଉଟାକି ଆମେ ଟୁ ପ୍ଲସ୍ ଇନଫିନିଟିଭ ପ୍ଲସ୍ ଆଉ କିଛି ରୁଲ ଅଛି, ସେଇଟାକୁ ଏଇ ଏପିସୋଡ ଡିସ୍କସନ କରିବି। ତେବେ ଏଇ ସେଣ୍ଟେନ୍ସଟାକୁ ଆମେ ଟୁ ପ୍ଲସ୍ ଇନଫିନିଟିଭ କନଭର୍ଟ କରିବା, ନର୍ମାଲି କରାଯାଏ, ଆଉ ଯାହା ଫଳରେ ଆମେ ଗୋଟେ ଇନଡାଇରେକ୍ଟ ସେଣ୍ଟେନ୍ସ ପାଇପାରିବା। ବାସ୍ ଏତିକି। ଏଇଟାକୁ ଏବେ ଆମେ ଆପ୍ଲାଏ କରିବା। ଆମର ସେଣ୍ଟେନ୍ସରେ କହୁଛି ଯେ "Don't forget to take your passport, Karan," mother said to him. ମାନେ ମଦର ସେଡ୍ ଟୁ କରନ୍, ମା ତାର ପୁଅକୁ ତାଗିଦ ଭରା କଥା ମାନେ ଭଏସରେ କହୁଛି ଯେ ତୁ ଭୁଲିବୁନି ତୋ ପାସପୋର୍ଟଟାକୁ ନବା ପାଇଁ, ରାଇଟ୍? ଏଇ ଯୋଉ ଫରଗେଟ, ଏଇ ଯୋଉ ଭର୍ବଟା ୟୁଜ କରାଯାଇଛି ଇମ୍ପେରେଟିଭ ସେଣ୍ଟେନ୍ସରେ, ଏଇ ଭର୍ବଟା ହିଁ କହୁଛି ଗୋଟେ ମାନେ ଏଇଟା ଗୋଟେ ଟାଇପ ଅଫ ସେନ୍ସକୁ ଡେସ୍କ୍ରାଇବ କରୁଛି ଯୋଉଟାକୁ ଆମେ ୱାର୍ଣ୍ଣିଂ କହିପାରିବା, କିନ୍ତୁ ମାଇଲ୍ଡ, ଏତେ ମାନେ ଲେସ୍ ଡାଇରେକ୍ଟ ଆକ୍ଚୁଆଲି। ଏଇଟା ତାଗିଦ ଭର୍ବଟା, କିନ୍ତୁ ମାନେ ଏତେ ଷ୍ଟ୍ରିକ୍ଟ ମାନେ ତାଗିଦ କରାଯାଏନି ଏଠି। ପ୍ଲସ୍ ତା ସହିତ ଏଇ ଯୋଉ ଫରଗେଟ ୱାର୍ଡଟା ଗୋଟେ ପ୍ରକାର ମାନେ ଫରଗେଟ ଉପରେ ହିଁ ଗୁରୁତ୍ୱ ଦିଆଯାଇଛି। ମାନେ ମା କହିବାକୁ ଚାହୁଁଛି ତୁ ଯଦି ଭୁଲି ଯାଉ, ଯାହା ଫଳରେ ମାନେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ କ୍ରିଏଟ ହେଇପାରେ। ଏଇ ଯୋଉ ପୋଟେନ୍ସିଆଲ କନସିକ୍ୱେନ୍ସ ବା ଯୋଉ ସମ୍ଭାବ୍ୟ ପରିଣାମକୁ ନେଇ ଏଇ ସେଣ୍ଟେନ୍ସରେ ଗୁରୁତ୍ୱ ଦିଆଯାଇଛି ଆଉ ଫରଗେଟ ଶବ୍ଦଟାକୁ ୟୁଜ କରାଯାଇଛି, ଯାହା ଫଳରେ ଏଇଟା ଗୋଟେ ଏମିତି ଗୋଟେ ସେନ୍ସ କ୍ରିଏଟ କରୁଛି ଯାହାକୁ କୁହାଯାଇପାରେ ୱାର୍ଣ୍ଣିଂ, କିନ୍ତୁ ମାଇଲ୍ଡ। ଏଟାକୁ ଆମେ ରିମାଇଣ୍ଡରେ କନଭର୍ଟ କରିପାରିବା। ମା ତା ପୁଅକୁ ରିମାଇଣ୍ଡ କରିବାକୁ ଚାହୁଁଛି, ତାହେଲେ ଆମକୁ ଏଠି ସେଡ୍ ଟୁ ଜାଗାରେ ଆମେ ରିମାଇଣ୍ଡେଡ ୟୁଜ କରିପାରିବା, କାରଣ ସେଡ୍ଟା ହଉଛି ସିମ୍ପଲ ପାଷ୍ଟ ଅଛି। ଏଇ ଧରଣର ଆମକୁ ଏଇ ରୁଲଟାକୁ ଆପ୍ଲାଏ କରିବାକୁ ପଡିବ। କିନ୍ତୁ ଏଠି ଗୋଟେ ଜିନିଷ ସୁବିଧା କରି ଦିଆଯାଇଛି ଯେ ମଦର ରିମାଇଣ୍ଡେଡ ଏଠି ଅଲରେଡି ଦିଆଯାଇଛି। ଯଦି ଏଇ ଧରଣର ଇନଷ୍ଟ୍ରକ୍ସନ ନଥାଏ, ତାହେଲେ ଆମକୁ ଏଇ ରୁଲଟାକୁ ଆପ୍ଲାଏ ମାନେ ଏଇ ଫର୍ମୁଲାଟାକୁ ଆମକୁ ଆପ୍ଲାଏ କରିବାକୁ ପଡିବ, ରାଇଟ୍? ତ ଆମକୁ କଣ ହେଲା, ଆମକୁ ମିଳିଗଲା ଏ ସେଣ୍ଟେନ୍ସରେ ଯଦି ଆମେ ଜାଣିଲେ ଏଇଟା ଗୋଟେ କାଇଣ୍ଡ ଅଫ ୱାର୍ଣ୍ଣିଂ କିନ୍ତୁ ମାଇଲ୍ଡ, ସେଡ୍ ଟୁ ବଦଳରେ ଆମେ ରିମାଇଣ୍ଡେଡ ୟୁଜ କଲେ। ତ ମଦର ରିମାଇଣ୍ଡେଡ କାହାକୁ? ହିମ୍ ମାନେ କରଣକୁ। କାରଣ ତାପରେ ଆମେ ଏଇ ସେଣ୍ଟେନ୍ସଟାକୁ, କାରଣ ଏଇ ଧରଣର ସେନ୍ସ ଯଦି କ୍ରିଏଟ କରେ, ଇମ୍ପେରେଟିଭ ସେଣ୍ଟେନ୍ସକୁ ଟୁ ପ୍ଲସ୍ ଇନଫିନିଟିଭରେ କନଭର୍ଟ କରାଯାଏ। ଆଉ ସେଣ୍ଟେନ୍ସ ନେଗେଟିଭ ଅଛି, ତେଣୁ ଆମକୁ ପ୍ରଥମେ not use କରିବାକୁ ପଡିବ, ତାପରେ to plus infinitive to forget, ତାପରେ ଟୁ ଟେକ୍। ଏଇ ଯୋଉ ଏଠି ୟୋର ଅଛି, ଏଇଟା ଗୋଟେ ପ୍ରୋନାଉନ, ଏଇଟା ଆମର ଆଡଜେକ୍ଟିଭ, ପଜେସିଭ ଆଡଜେକ୍ଟିଭ ହିସାବରେ କାମ କରୁଛି। ଆମକୁ କରଣକୁ ଆଖି ଆଗରେ ଲକ୍ଷ୍ୟ କରି ଏଟାକୁ କନଭର୍ଟ କଲେ ଆମର ଏଟା ହିସ୍ ହବ। ଏଇ ଧରଣର ପ୍ରୋନାଉନକୁ ଚେଞ୍ଜ କରାଯାଏ। ଏଠି ଏଇଟା ହଉଛି ପଜେସିଭ ଆଡଜେକ୍ଟିଭ, ତ his passport ହେଇଯିବ।
ଇଏ ହେଲା ଆମର ଆନ୍ସର, କରେକ୍ଟ ଆନ୍ସର। ଏଇ ରୁଲ ହିସାବରେ ଯଦି ଆମେ ଦେଖିବା ତ ସି ଡି ଟା କଣ ପୁରା ସିଧାସଳଖ ଆମକୁ ବୁଝା ପଡୁଛି, ଏଟା ଟୁ ପ୍ଲସ୍ ଇନଫିନିଟିଭ ରେ ନାହିଁ, ତେଣୁ ଏଟା ରଙ୍ଗ। କିନ୍ତୁ ବି ଅପସନ ଟା କନଫ୍ୟୁଜିଂ। ଏଇ ଅପସନ ଯୋଉ ଚାରିଟା କ୍ରିଏଟ କରାଯାଇଛି ଏ ବି କୁ ନେଇ, କାରଣ ମୋର କିଛି ଅଫଲାଇନ ଷ୍ଟୁଡେଣ୍ଟ ମାନେ ଅପସନ ବି ଟାକୁ ଭାବିଲେ ଏଟା ଠିକ। ଅବଶ୍ୟ ଅପସନ ବି ଟା କନଫ୍ୟୁଜିଂ କାହିଁକି ନା ଏଇ କ୍ୱେଶ୍ଚିନ୍ ରେ ଯୋଉ ସେନ୍ସ କୁ ସେ ଡେସ୍କ୍ରାଇବ କରୁଛି ଏକ୍ସାକ୍ଟ ପାଖାପାଖି। ତ ସୋ that ଯେ ବି କେହି ଗୋଟେ ଷ୍ଟୁଡେଣ୍ଟ ଯଦି ଟିକେ ବେସିକ ଆଇଡିଆ ନଥାଏ, ଅପସନ ବି ଟାକୁ ଚୁଜ କରିବେ ଯେ କରେକ୍ଟ ଅପସନ ବୋଲି, କିନ୍ତୁ ନୁହେଁ। ପ୍ଲସ୍ ଆ ସାଙ୍ଗରେ ଯୋଉ ଦ୍ୟାଟ ପରେ ଯୋଉ ଗୋଟେ ଷ୍ଟ୍ରକ୍ଚର କନଷ୍ଟ୍ରକ୍ସନ ୟୁଜ କରାଯାଇଛି, ଇଏ ଗୋଟେ ଧରଣର ସ୍ପେସିଫିକ ଟାଇପର ଇମ୍ପେରେଟିଭ ସେଣ୍ଟେନ୍ସ ଯେତେବେଳେ ଆସେ, ଡାଇରେକ୍ଟ ଟୁ ଇନଡାଇରେକ୍ଟ କରିବା ପାଇଁ କୁହାଯାଏ, ସେତିକିବେଳେ ଏଇ ଧରଣର କନଷ୍ଟ୍ରକ୍ସନକୁ ଆମେ ୟୁଜ କରୁ। ସେଥିପାଇଁ ମୁଁ ଏ ଆଉ ଦୁଇଟା କ୍ୱେଶ୍ଚିନକୁ କଣ କରିଛି, ଆଡ୍ କରିଛି, ଯାହା ଫଳରେ ଏଇ ବିଟଟା କାହିଁକି ଭୁଲ ବୋଲି ଆମର ଷ୍ଟୁଡେଣ୍ଟ ମାନେ ସହଜରେ ବୁଝିପାରିବେ, ରାଇଟ୍? ଏବେ ଦେଖିବା, ଏଇଟା ଆମକୁ ମିଳିଗଲା। ଏବେ ପୁଣି ସେ ଇମ୍ପେରେଟିଭ ସେଣ୍ଟେନ୍ସ ଆରମ୍ଭ ହେଇଛି ଲେଟ୍ ରୁ, ମାନେ "Let's have some tea." ଯଦି ଏଇ ସେଣ୍ଟେନ୍ସଟାକୁ ଆମେ ବୁଝିବା ଯେ କୋଉ ଧରଣର ଇମ୍ପେରେଟିଭ ମୁଡ ର, ସବଜେକ୍ଟର କୋଉ ଧରଣର ଇମ୍ପେରେଟିଭ ମୁଡ ଟାକୁ ସେ ରିଫ୍ଲେକ୍ଟ କରୁଛି, ତାହେଲେ ଆମର ଅଣ୍ଡରଷ୍ଟାଣ୍ଡିଂ ଏଇଆ କହୁଛି ଯେ ଇଏ ଗୋଟେ କାଇଣ୍ଡ ଅଫ ସଜେସନ, ଏଇ ଚାଲିଯିବା ଚା ପିଇବା ବା ପ୍ରପୋଜାଲ। ତ ଏଇ ଜାଗାରେ ସେଡ୍ ଟୁ ଜାଗାରେ ଆମେ ସଜେଷ୍ଟେଡ ଟୁ, କାରଣ ଏଠି ମୋର ମି ଗୋଟେ ଅବଜେକ୍ଟ ଅଛି, ସେଥିପାଇଁ ଆମର ସଜେଷ୍ଟ ଟୁ ଲାଗିବ। ସଜେଷ୍ଟେଡ ଟୁ ବା ପ୍ରପୋଜ ଟୁ, କାରଣ ପାଷ୍ଟ ଅଛି। ହି ପ୍ରପୋଜ ଟୁ ବା ସଜେଷ୍ଟେଡ ଟୁ ମି ଦ୍ୟାଟ, ମୋର ଏଇ ଲେଟ୍ ସାଇଡ ଯୋଉ ଏଇଟା ସଜେସନ ବା ପ୍ରପୋଜାଲ ବୋଲି ଆମକୁ ଏଇ ମୋଡାଲ ଅକ୍ସିଲାରୀ should use କରିବ। ଏଇ ଯୋଉ ଅଛି ନା କନଷ୍ଟ୍ରକ୍ସନ, ଏଠି should use କରାଯାଇଛି, କାରଣ ମୋଡାଲ ଅକ୍ସିଲାରୀ should suggestion ବା ପ୍ରପୋଜାଲ କୁ କଣ ଏଇ ଟାଇପର ସିଚୁଏସନ କୁ ଡେସ୍କ୍ରାଇବ କରେ। ପ୍ଲସ୍ ଆମେ ଏଠି ସବଜେକ୍ଟ we କୋଉଠି ପାଇଲେ ନା ଏଇ ଯୋଉ ଅସ୍ ଅଛି ନା ଅବଜେକ୍ଟିଭ ଫର୍ମ ରେ, ଫାର୍ଷ୍ଟ ପର୍ସନ ପ୍ଲୁରାଲ ନମ୍ବର, ଏଇ ଅସ୍ ଟାକୁ ସବଜେକ୍ଟିଭ ଫର୍ମ ରେ କନଭର୍ଟ କଲେ we ହେଲା। ତାପରେ ରୁଲ ହିସାବରେ ଆମେ ମୋଡାଲ ଅକ୍ସିଲାରୀ should use କରିବା। ତାପରେ ଭର୍ବ ସହ ଯାହା ଅଛି ଆମେ ଲେଖିଦବା। He suggested to me that we should have some tea. ଏଇଟାକୁ ରଖାଯାଇଛି କାରଣ ଯୋଉ ଅପସନ ବି ଟା ଆମର ଷ୍ଟୁଡେଣ୍ଟ ମାନେ ଜାଣିପାରିବେ ଏଇଟା ଗୋଟେ କରେକ୍ଟ ମାନେ କନଷ୍ଟ୍ରକ୍ସନ ଟା। ଏଇ ରିମାଇଣ୍ଡରଟାକୁ ଟିକେ ହାଇଡ୍ କରିଦେଲେ କରେକ୍ଟ କନଷ୍ଟ୍ରକ୍ସନ ଗ୍ରାମାଟିକାଲି, କିନ୍ତୁ କୋଉ ଧରଣର ସେଣ୍ଟେନ୍ସ ଇମ୍ପେରେଟିଭ ସେଣ୍ଟେନ୍ସ ପାଇଁ ୟୁଜ କରାଯାଏ, ତ ଏଇ ଅପସନଟାକୁ ବୁଝିବାକୁ ହେଲେ ଏଇଟାକୁ ଆମକୁ ଜାଣିବା ବହୁତ ଦରକାର, ତ ତାହେଲେ ଭୁଲ ହବନି। ନେକ୍ସଟ ଗୋଟେ ଏଟା ସେମ୍ ଲେଟ୍ ଲଗେଇକି ୟୁଜ କରାଯାଇଛି, କିନ୍ତୁ ଇଏ ଡିଫରେଣ୍ଟ ସିଚୁଏସନ, ଡିଫରେଣ୍ଟ ଇମ୍ପେରେଟିଭ ମୁଡ କୁ ଡେସ୍କ୍ରାଇବ କରୁଛି। କେମିତି? ଏ କହୁଛି ଯେ "Let me have some tea." ଏଇ ବ୍ୟକ୍ତିଟା ଇଚ୍ଛା କରୁଛି, ଇଚ୍ଛା ପ୍ରକାଶ କରୁଛି, ୱିଶ କରୁଛି ଯେ ତାକୁ ଟିକେ ଚା ଦରକାର। ତ ଲେଟ୍ ରେ ଏଠି କଣ ନା ସଜେସନ ବା ପ୍ରପୋଜାଲ କୁ ଡେସ୍କ୍ରାଇବ କରୁଛି, ଏଠି କିନ୍ତୁ ୱିଶ। ତ ଏଇ ସେଡ୍ ଟା ମୋର କନଭର୍ଟ ହେଇଯିବ ୱିଶ ରେ, କାରଣ ପାଷ୍ଟ ଅଛି। ତ ହି ୱିଶଡ ଦ୍ୟାଟ, ଏଇଠି କିନ୍ତୁ should use ହବନି, ମାଇଟ୍ ୟୁଜ ହବ, କାରଣ ମାଇଟ୍ ଟା ମୋଡାଲ ଅକ୍ସିଲାରୀ ଆଉ ସେ ୱିଶ କୁ ଡେସ୍କ୍ରାଇବ କରେ। ତ ମୋର ଏଇ ଯୋଉ ମି ଅଛି, ମୋର ଯୋଉ ଅବଜେକ୍ଟ ଟା, କାରଣ ଏଇ ବ୍ୟକ୍ତିଟା ମୁଁ ହିଁ ତ କହିଛି, ଏଇଟା ଯେତେବେଳେ କଣ ହେଇଯିବ, ମିଟା ଟର୍ନ ହେଇଯିବ ହିମ୍, ହିମ୍ ରୁ ସବଜେକ୍ଟିଭ ଫର୍ମ ହି ହେଇଗଲା। ଆଉ ମୋଡାଲ ଅକ୍ସିଲାରୀ ମାଇଟ୍ ୟୁଜ କରିବ, କାରଣ ରୁଲ ଏଇଟା କଥା କହୁଛି। ତାପରେ have ସମ୍ ଟି ଲେଖିଦିଅ। He wished that he might have some tea. ଇଏ ତ ହଉଛି ତିନି ପ୍ରକାର ଇମ୍ପେରେଟିଭ ସେଣ୍ଟେନ୍ସ ଆଉ ଥ୍ରୀ ଡିଫରେଣ୍ଟ ଇମ୍ପେରେଟିଭ ମୁଡ୍ସ କୁ ରିଫ୍ଲେକ୍ଟ କଲେ। ଆଉ ଏଇ ରୁଲକୁ ଆମେ ଆପ୍ଲାଏ କରି ଆମେ ଆରାମସେ 100% ଗ୍ରାମାଟିକାଲି କରେକ୍ଟ ସେଣ୍ଟେନ୍ସ ଆମେ କଣ କରିବା, ତିଆରି କରିପାରିବା। ଆଉ ଏମସିକ୍ୟୁ ପ୍ୟାଟର୍ନ ଆସିଲେ ଆମେ ସହଜରେ ଖୋଜି ବାହାର କରିପାରିବା, ରାଇଟ୍? ତ ଆଜିର ଏପିସୋଡରେ ଆମେ ତିନିଟା ସେଣ୍ଟେନ୍ସ, ତିନିଟା ରୁଲ ଆଉ ସେସବୁ କେମିତି କରାଯାଏ ତ ଜାଣିଲୁ, କିନ୍ତୁ ଯଦି ଆଉ କିଛି ଡାଉଟ ଥାଏ ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣା। ନେକ୍ସଟ ଏପିସୋଡରେ ଆମେ ଡାଇରେକ୍ଟ ଇନଡାଇରେକ୍ଟର ଇମ୍ପେରେଟିଭ ସେଣ୍ଟେନ୍ସକୁ ନେଇ ବିଶେଷ କରି, କାରଣ ଏଇଟା ଟିକେ ଟ୍ରିକି ଟିକେ, ଏଇଟାକୁ ନେଇ ଆମେ ଡିଟେଲ୍ସରେ କଥା ହବା। ଯେତେ ଯୋଉ ଧରଣର ଇମ୍ପେରେଟିଭ ସେଣ୍ଟେନ୍ସ ଅଛି, ସେଟାକୁ କେମିତି କନଭର୍ଟ କରାଯାଏ, ସେ ବିଷୟକୁ ନେଇ ଆମେ କଥା ହବା। ସେ ପର୍ଯ୍ୟନ୍ତ ଧନ୍ୟବାଦ। Thank you for watching this episode and Jay Jagannath.